ରୋଟାରୀ ଓ ସମ ର ମିଳିତ ଉଦ୍ୟମରେ ନିଶୁଳ୍କ ଦନ୍ତ ଚିକିତ୍ସା ଶିବିର। କଟକ ଗୋଡ଼ିସାହି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରୋଟାରୀ କ୍ଲବ ଅଫ୍ କଟକ ଗ୍ରେଟର ଓ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଏକ ନିଶୁଳ୍କ ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆଖପାଖ ଅଞ୍ଚଳର ଜନସାଧାରଣମାନେ ଏଠାକୁ ଆସି ନିଜ ନିଜର ଦନ୍ତ ସମ୍ବନ୍ଧୀୟ ପରାମର୍ଶ ନେବା ସହିତ ଦାନ୍ତର ଫିଲିଂ, ସ୍କେଲିଂ ଏବଂ ଅସୁରକ୍ଷିତ ଦାନ୍ତ ଆଦିକୁ ଓପାଡ଼ିଥିଲେ। ଏଥିସହିତ ରୋଗୀମାନଙ୍କୁ ବିନା ମୂଲ୍ୟରେ ଔଷଧ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ରୋଟାରୀର ସମ୍ପାଦକ ଡକ୍ଟର ସତ୍ୟପ୍ରିୟ ମହାନ୍ତି, ଆଇନଜୀବୀ ବିମ୍ବିସାର ଦାସ, ପ୍ରଫେସର ବି.ଏନ୍. ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ ହସ୍ପିଟାଲର ଦାନ୍ତ ବିଭାଗର HOD professor doctor Dharmashree, doctor Upasana Mohapatra, doctor Shubhra Saha, doctor Preeti Samanta, doctor Biswaranjan Sahu, doctor Srinivas Mishra, doctor Abinash Das, doctor Sariya Sahi, doctor Alok Biswal, doctor Ankit Kumar, doctor Chetan, doctor Kalyani Samal, doctor Soumyakanta Das ପ୍ରମୁଖ ଉପସ୍ଥିତ ଥିବାବେଳେ ଡକ୍ଟର ରିତିକ ରଞ୍ଜନ ଓଝା ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ଡକ୍ଟର ରିତିକ, ସମ୍ ହସ୍ପିଟାଲରେ ମୁଁ ଏବେ ହାଉସ୍ ସର୍ଜନସିପ୍ରେ ଅଛି। ଏବେ ମୁଁ ଚାହେଁ ଯେ ମାନେ ଲୋକଙ୍କୁ ଟିକେ ସାହାଯ୍ୟ କରିବା।
ଜଣେ ଯୁବ ଡାକ୍ତର, ବର୍ତ୍ତମାନ ସମାଜରେ ଦାନ୍ତକୁ ନେଇକି ବହୁତ ସମସ୍ୟା ଉପୁଜୁଛି, କିନ୍ତୁ ଲୋକମାନେ ତାକୁ ହାଲକା ଭାବରେ ନେଉଛନ୍ତି, କଣ କହିବେ?
ସେଇଟା ହାଲକା ଭାବରେ ନଉଛନ୍ତି ବୋଲି ମାନେ ଦେହରେ ଅନ୍ୟାନ୍ୟ ରୋଗ ପାଇଁକି ବି ସେଇଟା ସେମାନେ ପ୍ରୋତ୍ସାହନ ଦଉଛନ୍ତି। ତ ସେଇଟା ତାର ଗୋଟେ ଛୋଟ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କି ମୁଁ ସେଇଟା ମାନେ କ୍ୟାମ୍ପଟା ଆମେ ଅର୍ଗାନାଇଜ କରିଛୁ। ସୋ ଆମ ସମ୍ ହସ୍ପିଟାଲ, ଆମର ଯେତିକ ସବୁ ଡକ୍ଟର୍ସ ଅଛନ୍ତି, ଆମେ ସେୟା ହିଁ ପେସେଣ୍ଟ ମାନଙ୍କୁ ସବୁ ବୁଝଉ। ଦାନ୍ତଟାକୁ ବହୁତ ହି ସେମାନେ ନେଗ୍ଲେକ୍ଟ କରୁଛନ୍ତି, ଯୋଉଟାକି ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ବହୁତ ବଢି ଯାଉଛି, ହେଲ୍ଥ ଇସ୍ୟୁ ବହୁତ କରଉଛି।
ଦାନ୍ତକୁ ସଫା ଆଉ ସୁସ୍ଥ ରଖିବା ପାଇଁ କଣ କରିବା ଆବଶ୍ୟକ?
ଦାନ୍ତକୁ ସଫା ସୁସ୍ଥ ରଖିବା ପାଇଁ କି ପ୍ରଥମ ଥର ପାନ, ଗୁଟକା ଏଗୁଡ଼ା ସବୁ କମେଇବେ, ମାନେ ସେଇଟା ନ ଖାଇବା ପାଇଁ କି ଆମେ ରେକମେଣ୍ଡ କରୁଛୁ। ଚା, କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ା ସବୁ ମାନେ ବନ୍ଦ କରିବା ଦରକାର। ସିଗାରେଟ ଲୋକ ୟୁଜ୍ କରୁଛନ୍ତି, ସିଗାରେଟ ବି ମାନେ ସେଇଟା ସ୍ୱାସ୍ଥ୍ୟ ପାଇଁ କିନ୍ତୁ ଠିକ ନୁହଁ, ଯୋଉଟା କି ଓରାଲ କ୍ୟାନ୍ସର ଆମର ପ୍ରମୋଟ କରୁଛି ସେଇଟାକୁ।
ଆପଣ ଜଣେ ଯୁବ ଡାକ୍ତର ହିସାବରେ ଯୁବ ବର୍ଗଙ୍କୁ କଣ ବାର୍ତ୍ତା ଦେବେ ଦାନ୍ତକୁ ନେଇକି?
ଫାଷ୍ଟ ଅଫ୍ ଅଲ୍ ହଉଛି ଆମର ହ୍ୟାବିଟ୍, ଆମର କୋଉ ହିସାବରେ ଆମେ ହ୍ୟାବିଟଟାକୁ ଆମେ ରଖିଛୁ। ଲୋକ ଗୋଟେ ଗୋଟେ ଏବେ ବି ଗୁଡ଼ାଖୁ ୟୁଜ୍ କରୁଛନ୍ତି, ଯୋଉଟା କି ଦାନ୍ତ କାଠି ୟୁଜ୍ କରୁଛନ୍ତି। ତ ସେଇଟା ଟିକେ ଆମେ କମ୍ କରିକି ଆମେ ଯଦି ବ୍ରସ୍ ୟୁଜ୍ କରିବା କି କୋଲଗେଟର ମାନେ ପେଷ୍ଟ ୟୁଜ୍ କରିବା, ଆଉ ଯୋଉଟା କି ଅଭ୍ୟାସ ଅଛି, ସେଇଟା ମୁଖ୍ୟ କାରଣ। ଯୋଉ ଅଭ୍ୟାସଟାକୁ ଛାଡ଼ିଲେ ହିଁ ଆମର ସବୁ କିଛି ଦାନ୍ତର ମୂଳର କାରଣଟା ରହିବ। ଆଉ ମିଠା ଟିକେ କମ୍ ଖାଇବା ଦରକାର, ମିଠା ହିଁ ଦାନ୍ତକୁ ବହୁତ ଖରାପ କରିବା ସାହାଯ୍ୟ କରେ।
ମୁଁ ଡକ୍ଟର ଉପାସନା ମହାପାତ୍ର, ଇନଷ୍ଟିଚ୍ୟୁଟ ଅଫ ଡେଣ୍ଟାଲ ସାଇନ୍ସେସ ରୁ ଆସିଛି। ଗୋଡ଼ିସାହି ହାଇସ୍କୁଲରେ ହଉଛି ତ free treatment, screening and treatment camp ହଉଛି। ଦେଖୁଛୁ ବି ଆମେ ପେସେଣ୍ଟ ମାନଙ୍କର କଣ ସୁବିଧା ଅସୁବିଧା ଦାନ୍ତରେ ଅଛି ଦେଖୁଛୁ। ଆଉ ଯଦି କିଛି ବି ଅସୁବିଧା ମିଳୁଛି ଆମକୁ, ଆମେ ତାର ଯେତିକି ସମ୍ଭବ ଏଠି ଟ୍ରିଟମେଣ୍ଟ କରିବାର ଆମେ କରି ବି ଦଉଛୁ, ଟ୍ରିଟମେଣ୍ଟ କରିକି ପଠଉଛୁ। ଆଗୁ ବଡ କଥା ହଉଛି ଆମେ ଏଠି ଜାଣିପାରୁଛୁ, ବହୁତ ଜଣ ଲୋକମାନେ ଜାଣିପାରୁନାହାନ୍ତି ଦାନ୍ତରେ କିଛି ଅସୁବିଧା ଅଛି ବୋଲି ବି। ତ ସେଇଟା ଆମେ ବହୁତ ଶୀଘ୍ର ଜାଣିକି ତାକୁ ଜଣେଇ ପାରୁଛୁ ଯେ ହଁ, ଅସୁବିଧା ଆରମ୍ଭ ହେଲାଣି, ଆଉ ଟ୍ରିଟମେଣ୍ଟଟା ବି ହେଇପାରୁଛି। ନିହାତି ଆଗ ତ ପ୍ରଥମ ଦାନ୍ତ ସଫା ରଖିବା ଦରକାର। ସକାଳେ ଥରେ, ରାତିରେ ଥରେ ଦାନ୍ତ ଘଷିବା ଦରକାର। ଦାନ୍ତ ଘଷିକି ହିଁ ରାତିରେ ଶୋଇବା ଉଚିତ। ଆଉ ତାପରେ ଭଲ ଖାଦ୍ୟ, ଠିକ ଖାଦ୍ୟ ଖାଇବା, ଫଳମୂଳ ଚୋବେଇକି ଖାଇବା, ଭଲ ପନିପରିବା ଖାଇବା, ଏସବୁ ଜିନିଷ ବି ନିହାତି ଦରକାର। ଆଉ ମାଢି ଆଉ ଦାନ୍ତଟା ସଫା ରଖିଲେ ହିଁ ଅନ୍ୟ କୌଣସି ରୋଗଟାକୁ ଆମେ ଏଡେଇ ଦେଇପାରିବା।
मेरा नाम डॉक्टर धर्मश्री है, Professor of Head of the Department, Public Health Dentistry, Institute of Dental Science. Actually awareness पहले से बहुत बेहतर है। अभी शायद वो एडवर्टाइजमेंट्स वगैरह देख के, अब पहले तो ब्रश भी नहीं करते थे, अभी सबको पता है कि उन्हें ब्रश करना है, पर जो जल्दी से जल्दी ट्रीटमेंट लेना है उसके बारे में पता नहीं है। तो वो एक्चुअली वेरी नेसेसरी है, क्योंकि जब डिसीज शुरू होता है तभी आप ट्रीटमेंट ले ले तो खर्चा भी कम होगा और जो आपको पेन वगैरह होता है वो भी कम होगा। तो यही एक्चुअली इम्पोर्टेंट है। तो ये एक्चुअली एक परसीव्ड ये है इन जनरल पॉपुलेशन कि वो ओरल हेल्थ के लिए ज़्यादा महत्व देते नहीं है। जैसे हार्ट हो या ब्रेन हो, वो सब एक छोटे से ये होने से भी वो दौड़ जाते हैं डॉक्टर के पास, पर दांत को थोड़ा लाइट लेते हैं। But the mouth also is connected with the rest of the body and it is very important to take care of the oral health also.
ମୋ ନାଁ ହେଲା ମୁଁ ବିମ୍ବିସାର ଦାସ, ରୋଟାରୀ କ୍ଲବ ଅଫ କଟକ ଗ୍ରେଟରର ସଭାପତି।
ଆମେ ଦେଖିଯାଉଛୁ ରୋଟାରୀ କ୍ଲବ ବିଭିନ୍ନ ଜାଗାରେ ତାର ସେବା କାର୍ଯ୍ୟ ଜାରି ରଖିଛି। ଏଠି ମଧ୍ୟ ଗୋଡିସାହି ସ୍କୁଲରେ ଗୋଟେ ହେଲ୍ଥ କ୍ୟାମ୍ପ ହଉଛି, କଣ କହିବେ?
ଆମର ସର୍ଭିସ ପ୍ରୋଜେକ୍ଟ, ଆମର ସାତଟା ବ୍ରାଞ୍ଚ ଅଛି ପ୍ରୋଜେକ୍ଟରେ। ସେ service project one of them. Service project ଆମେ ସମୟ ସମୟରେ ଏସବୁ କାମ, I camp କରୁ, ଡେଣ୍ଟାଲ କ୍ୟାମ୍ପ କରୁ, ପେଡିଆଟ୍ରିକ ଡକ୍ଟରଙ୍କୁ ନେଇକି ତାଙ୍କ ଛୋଟ ପିଲାଙ୍କର ସେବା ଶୁଶ୍ରୂଷା ସାହାଯ୍ୟ କରୁ। ଏଇଟା ଆମର ସେକେଣ୍ଡ ଡେଣ୍ଟାଲ କ୍ୟାମ୍ପ ହେଉଛି ଏ ବର୍ଷର। ଆଗରୁ ଗୋଟେ ହେଇଥିଲା ବିଦ୍ୟାଧରପୁରରେ, ଆଜି ଗୋଡ଼ିସାହିରେ ହେଉଛି। ଆଉ ଆମ ଉଦ୍ଦେଶ୍ୟ ଲୋକଙ୍କୁ ସେବା କରିବା। ଆମ ମୁଖ୍ୟ ଉଦ୍ଦେଶ୍ୟ ସେୟା। ରୋଟାରୀର ମେସେଜ ହେଲା ସେୟା, ସେବା। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ଭବିଷ୍ୟତରେ ମଧ୍ୟ ଏଇ ଗୋଡ଼ିସାହି ସ୍କୁଲରେ ଅନ୍ୟାନ୍ୟ କିଛି ସେମିତି ସର୍ଭିସ ପ୍ରୋଜେକ୍ଟ କରିବାକୁ ମନସ୍ଥ କରିଛୁ। I camp କରିପାରୁ।
ପ୍ରୀତି ସପନ, ସମ ହସ୍ପିଟାଲରୁ ଆମେ ଆସିଛୁ।
କଣ କହିବେ ଆପଣ?
ଆମେ ଏହା କହିବାକୁ ଚାହୁଁଛୁ କି ଲୋକମାନେ ମାନେ ଯୋଉ ଜିନିଷ ଦାନ୍ତଟାକୁ ବହୁତ ଛୋଟ ଜିନିଷ ଭାବି ଦେଇକି ବହୁତ ଲୋକ ସେ ଜିନିଷକୁ ନେଗ୍ଲେକ୍ଟ କରନ୍ତି। ତ ଆମେ ଏଇଟା ଏଇଥିପାଇଁ କରିବାକୁ ଚାହୁଁଛୁ କି ଛୋଟ ଜିନିଷରୁ ବି ବଡ ଜିନିଷ ସୃଷ୍ଟି ହୁଏ। ତ ବଡ ଜିନିଷ ନ ଯାଇକି ସେଇଟା ଛୋଟ ରେ ହିଁ ସେ ଜିନିଷଟାକୁ ସଲ୍ଭ କରିଦେଲେ ସେ ଜିନିଷଟା ଇଏ ହେଇଯିବ। ତ ସେଇଟା ମାନେ ଲୋକଙ୍କ ମୁଣ୍ଡରେ ପଶି ଆସିଛି କି ଦାନ୍ତ ଡକ୍ଟର କିଛି ଭ୍ୟାଲ୍ୟୁ ନାହିଁ, କି ମାନେ ଦାନ୍ତ ଡକ୍ଟର ସେମିତି କିଛି ନାହିଁ। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଦାନ୍ତ ଡକ୍ଟର ବି ସେଇ ଇମ୍ପୋର୍ଟାନ୍ସଟା ଅଛି କି ମାନେ ସେମାନେ ବି ଜିନିଷ କରିପାରିବେ। କିନ୍ତୁ ଲୋକଙ୍କ ନଜରରେ ଆସିକି ଦାନ୍ତ ଡକ୍ଟର ତ କିଛି କରି ହିଁ ପାରିବେନି।
ସାର୍, ମୁଁ ଡକ୍ଟର ଶ୍ରୀନିବାସ ମିଶ୍ର। ଆମେ ଏବେ ବର୍ତ୍ତମାନ ଇଣ୍ଟର୍ନସିପରେ ଅଛୁ ହିଁ। ତ ଆମର
ବର୍ତ୍ତମାନ ଦେଖାଯାଉଛି ବିଶେଷ କରି ଦାନ୍ତ ଡାକ୍ତର ମାନେ ତାଙ୍କର ପ୍ରାକ୍ଟିସ ଟା ବାହାରେ ଜାରି ରଖୁଛନ୍ତି।
ସାର୍।
ଗଭର୍ଣ୍ଣମେଣ୍ଟ ତାଙ୍କୁ ଫ୍ୟାସିଲିଟି ମିଳୁନି, କଣ କହିବେ?
ସାର୍, ଆକ୍ଚୁଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଆମର ଏଜ୍ ୟୁଜୁଆଲି ଯେତିକି ପିଲା ପାସ୍ ଆଉଟ୍ ହଉଛନ୍ତି, ଆମେ ତ ଡକ୍ଟର ବନି ଯାଉଛୁ, ଲାଇକ୍ MBBS କି ଇଏ କି ଆମର ଆୟୁର୍ବେଦିକ, ହୋମିଓପାଥିକ ହୁଅନ୍ତୁ, କିନ୍ତୁ 5000 ପୋଷ୍ଟ MBBS ର ବାହାରିଲା ବେଳେ ଆମର ପୋଷ୍ଟ ଆସୁନି। ତ ଆମେ ବି ଚାହୁଁଛୁ ଯେ ପ୍ରତି CH ରେ ତ ଅଛନ୍ତି ମାନେ ଡେଣ୍ଟାଲ, ପ୍ରତି PH ରେ ବି ହଉ, ତାକି ଆମର ଆମେ ରିକ୍ୱାରମେଣ୍ଟ ଫୁଲଫିଲ୍ ଇଏ କରିପାରିବୁ, ମାନେ ଡେଣ୍ଟିଷ୍ଟ୍ରିକୁ ବି ଆମେ ଆଗକୁ ବଢେଇ ପାରିବୁ। ଯେହେତୁ ତ we hope for the best from Odisha government also. ଯେହେତୁ ଆମେ ଷ୍ଟେଟ୍ରେ ଏବେ ଅଛୁ, ତ ଆମର ବି ଏଇ ଜିନିଷଟା ଆମେ ରିକ୍ୱାର କରୁଛୁ। ତ ଆମେ ସବୁ କଲେଜରୁ ପାସ୍ ଆଉଟ୍ ହେଲା ପରେ ସେ ପାଇଁ ପିଲା ଓଭିୟସଲି ମାନେ କ୍ଲିନିଂ କରିବା ପାଇଁ ସେମାନେ ପ୍ରିଫର କରୁଛନ୍ତି, because Odisha ଗଭର୍ଣ୍ଣମେଣ୍ଟର ଅଧିକା ପୋଷ୍ଟ ନାହିଁ ବୋଲି।
ଆୱାରନେସ୍ କାର୍ଯ୍ୟକୁ ନେଇ କଣ କହିବେ?
ସାର୍, ଆଜି ଆୱାରନେସ୍ ତ ଆମର ଏମିତି କ୍ୟାମ୍ପ ଜାରି ରହେ। ଆଜି ଆମେ ଏଇ ଯୋଉ ସ୍କୁଲକୁ ଆସିଥିଲୁ, ଏଠି ଆମେ ଆମର ଭେନ୍ ଆସିଥିଲା ଦାନ୍ତ ସଫା ପାଇଁ। ଆମେ ଲୋକଙ୍କୁ ବୁଝେଇଥିଲୁ, କାମ ବି କରିଥିଲୁ। କିଛି ଲୋକଙ୍କର ଏକ୍ସଟ୍ରାକ୍ସନ ହେଲା, ଦାନ୍ତ ଉପୁଡ଼ା ହେଇଛି, କିଛି ଫିଲିଂ ହେଇଛି। ତ ଲୋକମାନଙ୍କ ମାନେ camp is all about the awareness only.